ତ ତମମାନଙ୍କୁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଦେବି, ପ୍ରୋଭାଇଡ କରିବି। ଏ ଭାଇ, ମୁଁ ଜାଣିଛି ମୋ ବରାବର ତମେ କେହି କରିପାରିବନି, କାହିଁକି ନା ମୁଁ ବହୁତ ପଛରେ ଚାଲିଛି। ଆଜି ମୁଁ ମାନେ ଏନିମ୍ କାର୍ଟୁନ ବ୍ଲଗ ଭିଡିଓ ବନେଇଛି ମୁଁ।
ନମସ୍କାର ସାଙ୍ଗମାନେ।
Hi guys, welcome to back my YouTube channel. ତ ମୁଁ ବର୍ତ୍ତମାନ ପାଇଁ ଯାଉଛି ଚାହା ପିଇବା ପାଇଁ ଜଷ୍ଟ ଟିକେ ପାଖକୁ। ତ ଆଜି ପ୍ଲାନିଂ ଥିଲା କୁଆଡେ ବୁଲି ଯିବାର, ବଟ୍ କଣ କରିବା ଭାଇ, ଆମ ମଉସାଙ୍କ ଦେହ ଖରାପ, ସେଥିପାଇଁ ବୁଲି ଯାଇପାରିଲୁନି। ତ ଚାଲନ୍ତୁ ଯିବା ଚାହା ଦୋକାନକୁ ଯିବା, ଚାହା ଟିକେ ପିଇ ଆସିବା। ଟିକେ ମୁଣ୍ଡ ପ୍ରବଳ ବଥା ହଉଛି, ତ ଫାଷ୍ଟ ସେଟା ଠିକ କରିବା। ଚାଲନ୍ତୁ ଏବେ। ହଁ, ତ ହାଇ ଫ୍ରେଣ୍ଡ, ତ ମନେକର ମାନେ ତମେ ଏବେ ନୂଆ ନୂଆ କ୍ରିଏଟର ଷ୍ଟାର୍ଟ କରିବ, ମାନେ ୟୁଟ୍ୟୁବର ହବା ମାନେ ସ୍ୱପ୍ନ ଦେଖିବ, ତ ଫାଷ୍ଟ କଣ କଣ ଇଣ୍ଟରଭ୍ୟୁ କରିବାକୁ ପଡିବ ନା। ବର୍ତ୍ତମାନ ପାଇଁ ଯାହା ମୋ ସହିତ ଚାଲିଛି, ମାନେ ମୁଁ ଯାହା ମାନେ ଇଣ୍ଟରଭ୍ୟୁ କରୁଛି, ଫାଷ୍ଟରେ ତମର ଭ୍ୟୁ ଜିରୋ, ବହୁତ ଜିରୋ, ଏମିତି ଲାଗିବ ଯେ ଭିଡିଓ ନ କରିବା ଉଚିତ। ବଟ୍ ଛାଡ଼ ଭାଇ, ଆମେ ତ ଭିଡିଓ କରିବୁ ହିଁ କରିବୁ। ଆମେ ମାନେ ପ୍ରମିସ ନେଇଛୁ ପୁରା ଫୁଲ ବର୍ଷଟେ ଯାହା ଭିଡିଓ କରିବୁ। ତ ଭିଡିଓ ବର୍ଷଟେ ଯେମିତି ହେଲେ ଆସିବ, ସେ ଯାହା ପରିସ୍ଥିତି ହେଲେ ଭିଡିଓ ଆସିବ। ସେକେଣ୍ଡ କଣ, ଲୋକମାନେ ବହୁତ ମଜା ଉଡଉଛନ୍ତି, ବର୍ତ୍ତମାନ ପାଇଁ ମୋର ବି ଉଡଉଛନ୍ତି, ଏମିତି କରୁଛି ଭିଡିଓ, ସେମିତି କରୁଛି, ବହୁତ ଲୋକ କହୁଛନ୍ତି। ତାପରେ ନେକ୍ସଟ ଷ୍ଟେପ୍ କଣ, ଯେତେବେଳେ 1000 ସବସ୍କ୍ରାଇବର ହେଇଯିବ, ତାପରେ ଲୋକ ସାଇଲେଣ୍ଟ ରହିବା ଶିଖିଯିବେ। ବହୁତ ଲୋକ ସାଇଲେଣ୍ଟ ହେଇଯିବେ, କାହିଁକିନା ତମର ଭଲ ଭଲ ଭ୍ୟୁ ଆସୁଥିବ ଆଉ ଆଚ୍ଛା ଖାସା ଲାଇକ୍ ଆସୁଥିବ ଆହୁରି। ସେକେଣ୍ଡ କଥା କଣ ଜାଣିଛ ନା, ଯେତେବେଳେ ତମର 2000 ହେଇଯିବ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତାହେଲେ ପ୍ରାୟ ଲୋକ ତମ ସପୋର୍ଟରେ ବାହାରି ପଡିବେ। ତମକୁ କିଏ ପଦେ କହିଲେ ସେମାନଙ୍କୁ ବାଧୁଥିବ। ତ ଏମିତି ଭାଇ ୟୁଟ୍ୟୁବର ଲାଇଫ। ତ ଭାଇ ଫାଷ୍ଟ ବହୁତ ଷ୍ଟ୍ରଗଲ କରିବାକୁ ପଡିବ, ମୁଁ ବି ଜାଣିଛି, କାହିଁକିନା ବହୁତ ଜଣ କହିଛନ୍ତି, ମୁଁ ତ ଏକ୍ସପିରିଏନ୍ସ ବାଲା ନୁହଁ, ବଟ୍ ମୁଁ ଜାଣିଛି ଯେତିକି ଲୋକମାନେ କହୁଛନ୍ତି, ଯେତିକି ଜାଣିଛି ଦେଖିଛି। ମାନେ ଏମିତିରେ ତ ଇଣ୍ଟରନେଟରେ ଆସୁଛି ନା ବହୁତ ଜଣଙ୍କର ଭିଡିଓ, ତ ବହୁତ ଜଣ ବି କହୁଛନ୍ତି। ଏକ୍ଜାମ୍ପଲ ପାଇଁ ସୌରଭ ଯୋଶୀ ଭାଇଙ୍କୁ ନେଇନିଅ, ସେ ବି ଏମିତି କରୁଥିଲେ, ମାନେ ଫାଷ୍ଟ ବହୁତ ତାଙ୍କର ମଜା ଉଡଉଥିଲେ। ତାଙ୍କ ଭିଡିଓ ବହୁତ ମାନେ ବହୁତ ପୁରୁଣା ସବସ୍କ୍ରାଇବର ମୁଁ ତାଙ୍କର, ତ ତାଙ୍କ ଭିଡିଓ ଏକ୍ସପାୟାର ହେଇ ମାନେ ମୁଁ ବି ବ୍ଲଗ ଷ୍ଟାର୍ଟ କରିଛି। ମୁଁ ଆଗରୁ ମୋର ଆଉ ଗୋଟେ ଚ୍ୟାନେଲ ଥିଲା ବି, ବଟ୍ ଏବେ ନାହିଁ ବର୍ତ୍ତମାନ ପାଇଁ, ତ ଛାଡ଼ନ୍ତୁ। ତ ଆଜି ଟପିକ ମାନେ ଆଜି ଦୋକାନ ବାଡ଼ି ସବୁ ବନ୍ଦ ଅଛି, ଆଜି ରବିବାର, ତ ସେଥିପାଇଁ ଆମେ ବି କାମ ଛୁଟି କରିଦେଇଛୁ। ବୁଲାବୁଲି ଯିବାର ଆଶା ଥିଲା, ବଟ୍ ଆମ ମଉସାଙ୍କ ଦେହ ଖରାପ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କଣ ନାହିଁ କଣ ହଉଛି। ତ ହାଇ ଗାଇସ୍, ମୁଁ ଜାଣିଛି ମୋ ବରାବର ତମେ ମାନେ କେହି କରିପାରିବନି, କାହିଁକି ନା ମୁଁ ବହୁତ ପଛରେ ଚାଲିଛି।
Sorry. लेकिन एक सेकंड।
वो अलग ही लेवल का बंदा था।
ତ ହାଇ ଗାଇସ୍, ଗୋଟେ କଥା ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ହକ୍ ବାଲା କଥା କଣ ଜାଣିଛ ନା, ମାନେ ଯୋଉମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ମାନେ ଯେମିତି ମାନେ ଅନ୍ୟମାନଙ୍କ ପାଇଁ ଯିଏ ଗାତ ଖୋଳେ ତାକୁ ଜେସିବି ଡ୍ରାଇଭର କୁହାଯାଏ।
Sorry. लेकिन एक सेकंड।
ହଉ ଭାଇ ଛାଡ, ଆଜି ହଉଛି ଚେନ୍ନାଇରେ ଆମକୁ 8 ଦିନ, ଆଉ ଆଜି ଭିତରେ ଯେତିକି ଦିନ ବୁଲାବୁଲି କରିଛି ମତେ ବହୁତ ଭଲ ଲାଗୁଛି ଜାଗା, ବଟ୍ ସବୁ ଜାଗାରେ ଫଟୋ ବନେଇବା ପାଇଁ ଆଲାଉ ନାହିଁ, ଏଇଟା ଭାଇ ଭଲ ଲାଗୁନି।
हट थारी बहन की चोद।
ହଉ ଛାଡ, ତମ ମୋ ଭିଡିଓ ଦେଖୁଛ, ମତେ ସବସ୍କ୍ରାଇବ କରୁଛ, ମତେ ସପୋର୍ଟ କରୁଛ, ତ ତମ ମାନଙ୍କ ପାଇଁ ଗୋଟେ ମାନେ ମୋଷ୍ଟ ବ୍ୟୁଟିଫୁଲ ମାନେ ଯୋଜନା ମୁଁ ଗୋଟେ ନେଇ ଆସିବି, ମାଣ୍ଡୁ ଯୋଜନା। ତ ତମମାନଙ୍କୁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଦେବି, ପ୍ରୋଭାଇଡ କରିବି। ଏ ଭାଇ, ତୋର ନାଇଁ ଭାଇ, ଗୋଟେ ଗାଡି ଅଛି, ଗାଡିଟା ଦେଖିଲା ଭିତରେ ମୋ ହାର୍ଟ ବିଟ୍ ମାନେ ପୁରା ସାଇନ୍ସ ର ଧଜିଆ ଉଡେଇ ଦଉଛି। ଦେଖିବାକୁ ଚାହୁଁଛ ତମମାନେ ବି, ଚାଲନ୍ତୁ ଦେଖୁଛି।
साला ये दुख का खत्म नहीं होता बे।
ତ ହାଇ ଗାଇସ୍, ଆମେ ଏଠି ବର୍ତ୍ତମାନ ପାଇଁ ସାଇରି ଭିଡିଓ ବନାଉଛୁ। ତ ଆଜି ମୁଁ ମାନେ ଏନିମ୍ କାର୍ଟୁନ ବ୍ଲଗ ଭିଡିଓ ବନେଇଛି, ମୁଁ ତମମାନଙ୍କୁ ଦେଖେଇବି ସେଇଟା କେମିତି କଣ ଲାଗୁଛି, ମତେ ପୁରା କମେଣ୍ଟ ବକ୍ସରେ କହିବ। ମୁଁ ଟ୍ରାଏ କରୁଥିଲି ଭଲ ହେଇପାରିବ କି ନାହିଁ, ମାନେ କାର୍ଟୁନରେ କନଭର୍ଟ କଲେ ଭିଡିଓ ଯାକ, ତ ମୁଁ ବି ସେମିତି ଟ୍ରାଏ କରିଛି। ତ କେମିତି କଣ ହେଇଛି ଆପଣମାନେ କମେଣ୍ଟରେ କହିବ। ଆଉ ଦେଖିପାରୁଥିବେ ବସନ୍ତ ଭାଇ ସାଇରି ଖୋଜୁଛନ୍ତି। ଆଉ ଇନଷ୍ଟାଗ୍ରାମ ତ ଆପଣ ଜାଣିଥିବେ, ଆମେ ସାଇରି ଭିଡିଓ ଇନଷ୍ଟାଗ୍ରାମରେ ବନଉଛି, ତ ପ୍ଲିଜ ଟିକେ ସପୋର୍ଟ କରିଦେଲେ ଭଲ ହୁଅନ୍ତା।
अभी मजा आएगा ना भिड़ू।
ନମସ୍କାର ସାଙ୍ଗମାନେ।
ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡିଓକୁ। ମୁଁ ଆଜି ମୋ ରୁମରେ ଥିବା ଜିନିଷ ଗୁଡାକୁ ତମ ସମସ୍ତଙ୍କୁ ଦେଖେଇବି, ହେଲା? ଯିବା ତ?
क्या बात कर रहे हैं?
ଗୋଟେ ଖୁସିର କଥା ଯେ ମୁଁ କାର ବି ଡ୍ରାଇଭ କରିପାରେ। ଦେଖ, ମୁଁ ପ୍ରଥମରୁ କହିଦଉଛି, ମତେ ଦେଖି କେହି ଜେଲସ୍ ଫିଲ୍ କରିବନି, ଓକେ? ଦେଖିପାରୁଥିବ, ମୋ ପାଖରେ ନଥିଙ୍ଗ ଟୁ ଫୋନ ଅଛି।
ଏକ୍ଜାକ୍ଟଲି।
ଆଉ ମୋ ପଛପଟେ କ୍ୟାମେରା ଆଉ ଗୋଟେ ରିଙ୍ଗ ଲାଇଟ୍ ଅଛି। ଆଉ ମୋ ପଛପଟେ କିଛି ବୁକ୍ ଆଉ ମ୍ୟୁଜିକ ବକ୍ସ ଆଉ ଲକର ଅଛି। ତ ଲକରରୁ କେହି ଚୋରି କରିବନି। ମୁଁ କାଲି ପଇସା ରଖିଛି, ନହେଲେ ପୋଲିସରେ କହିଦେବି।
समझ रहे हो आप?
ଦେଖିକି ଗୋଟେ କଥା ସତ କହିବ, ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ଦୟାକରି ମତେ ଭୁଲିବନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡିଓ ଆଣୁଥିବି।